ଏ ଅଧମକୁ କପେ ଚା ମିଳିବ? ଅତୀତର ସ୍ମୃତି ସବୁ କୋରି କୋରି ଖାଇଗଲେ ମତେ। ବର୍ତ୍ତମାନର ବେଳା ଭୂଇଁ ପଡ଼େ, ହେଲେ ଉପାୟ ବା କଣ ଅଛି? ବଞ୍ଚିବାର ରାହା ଖୋଜୁଛି ସେ। ଜାକର ପୁଅ ଈଶ୍ୱରର ଯେତେ ସବୁ ସୁଖ, ସମ୍ଭାବନା, ସ୍ୱପ୍ନ ସବୁ ମାଟି ଜଳି ପୋଡ଼ି ପାଉଁଶ ହେଇଯାଏ। ଆଉ ସେ ଜଳନ ନିଆଁକୁ ପୁଞ୍ଜି କରି ମୁଁ ଏଥର ହାସଲ କରିବି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା।
ହେଲେ ମୋ ଟଙ୍କାଟା ମିଳିଲାନି। 10 ତାରିଖରେ ତମ ହିସାବରେ କେବେ ମିଷ୍ଟର ଚୌଧୁରୀ?
ଯୋଉଦିନ ତୋ ନାଁଟା ମୋ ହିସାବ ଖାତାରୁ କଟିଯିବ।
ଆଚ୍ଛା, ତାହେଲେ କାଟିବା ପାଇଁ ମୋ ଲୋକ ଯୋଗାଡ଼ କର।
ଆଇ ଚାଲ! ଗୋଟାଏ ଧାଡ଼ିର ପାରା ହେଇ ତୁ ମତେ ଉଡ଼ିବା ଶିଖଉଛୁ ଆ?
ଖଣ୍ଡି ଉଡ଼ା ଦଉଛୁ ଯେତେବେଳେ ଶିଖିବାକୁ ତ ପଡିବ ନା। ପାଟି ନ କର, ମୋ ପ୍ରାପ୍ୟଟା ମତେ ଦେଇଦିଅ, ମୁଁ ଚାଲିଯିବି।
ଏ ତୋ ପ୍ରାପ୍ୟ ମୁଁ କେବେଠାରୁ ତୋତେ ଦେଇ ସାରିଛି।
ଆମର ଟର୍ମ ଆଣ୍ଡ କଣ୍ଡିସନ ଅନୁସାରେ ବାକି ଅଧା ଟଙ୍କା ତମେ ମତେ 10 ତାରିଖରେ ଦେବା କଥା। ହେଲେ ୟା ଭିତରେ କେତେଟା 10 ତାରିଖ ଗଲାଣି ତା ତମେ ହିସାବ ରଖିଛ? ଚୁପଚାପ ଟଙ୍କା ଦେଇଦିଅ, ମୁଁ ଚାଲିଯିବି।
ଯଦି ଟଙ୍କାଟା ନଦିଏ?
ତମ ପାଦ ତଳୁ ମାଟି ଖସିଯିବ ବାଦଲ ଚୌଧୁରୀ। ଆନି ଯେତେବେଳେ ଜାଣିବ ତମରି ଷଡ଼ଯନ୍ତ୍ର ଦ୍ୱାରା ଅତି ଦୟନୀୟ ଭାବରେ ସେ ପ୍ରତାରିତ ହେଇଛି। ତା ପ୍ରେମ, ତା ଭଲ ପାଇବା, ଆଶା, ସ୍ୱପ୍ନ ସବୁ ତମରି ପାଇଁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତମରି ପାଇଁ, ତମରି ହୀନ ଚକ୍ରାନ୍ତର ଶିକାର ହେଇ ସିଏ ତା ପ୍ରେମିକ ଈଶ୍ୱରକୁ ଭୁଲ ବୁଝିଛି। ସେତେବେଳେ କଣ ତମ ଅବସ୍ଥା ଟିକେ ଚିନ୍ତା କରିପାରୁଛ ତ?
ଜୟା!
ଏ, ଗାଡ଼ି ନାହିଁ, ଟଙ୍କାଟା ମୋର ନିହାତି ଦରକାର।
All right, just wait.
Okay.
ଆଚ୍ଛା, ଏଇଟା ତାହେଲେ ତମର ଅସଲ ସ୍ୱରୂପ। ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି। ହଁ, କିନ୍ତୁ ଏସବୁ କଥା ଗୁଡାକ ଏ ପରିବାର ଆଗରେ ତମକୁ କହିବାକୁ ପଡିବ। ଖାଲି ସେତିକି ନୁହେଁ, ମୋ ଡାଡିଙ୍କ ଆଗରେ ଆଉ କୋର୍ଟରେ ବି ତମକୁ କହିବାକୁ ପଡିବ।
कोई बात नहीं ମ୍ୟାଡାମ, ଟଙ୍କା ପାଇଁ ମୁଁ କିଛି ବି କରିପାରେ।
କାହାକୁ କିଛି କହିପାରିବୁନି, କାହାକୁ କିଛି କହିପାରିବୁନି।
ଅନ୍ଧ କଥା କିଏ ବେ ତୁ?
ତା ନହେଲେ
ଜୟକୁ ମାରିଦେଲେ ତମେ ବଞ୍ଚିଯିବ ବୋଲି ଭାବୁଛ? ଚିତ୍କାର କରନି, ଜମାରୁ ତମେ ଚିତ୍କାର କରନି। ଭାବୁଛ ମୁଁ କିଛି ଜାଣିନି ନା? ସାମାନ୍ୟ ସ୍ୱାର୍ଥ ପାଇଁ, ସାମାନ୍ୟ ସ୍ୱାର୍ଥ ପାଇଁ ତମେ ଦି ଦିନ ଜୀବନକୁ ଛାରଖାର କରିଦେଲ। ଗୋଟେ ଦେବତା ନାଁରେ କଳଙ୍କ ଭଳି ତାକୁ ଦେଶାନ୍ତରୀ କରିଦେଲ। ଏତେ ପାପ ଏ ପୃଥିବୀରେ ସହୁଛି କେମିତି?
ପାଟି ନ କରି ଚୁପଚାପ ଘର ଭିତରକୁ ଯା।
ତମେ ମତେ କହିବ କିଏ?
ମୁଁ ତୁମ ସ୍ୱାମୀ।
ସ୍ୱାମୀର ସଂଜ୍ଞା କଣ ଜାଣିଛ ତମେ?
ଆନି!
ସ୍ୱାମୀର ମୂଲ୍ୟ କଣ ବୁଝୁଛ ତମେ?
ଆରେ!
ସ୍ୱାମୀ ହେବାର ଯୋଗ୍ୟତା ଅଛି ତମର?
ଆନି!
ତମେ ଜଣେ ପ୍ରତାରକ।
ମୋ ନାଁଟା ହଉଛି ବାଦଲ ଚୌଧୁରୀ। ମୁଁ ଇଚ୍ଛା କଲେ ସାରା ଆକାଶରେ ବାଦଲ ଘେରିଯାଏ। ଆଉ ଥରେ ପାଟି ଖୋଲିବୁ ତ ତୋ ସହିତ ତୋ ବାପ ଭାଇ ଦିଟାକୁ ବି ଶେଷ କରିଦେବି। Mind it!
କେନା ଖାଇଲୁ?